ବିଧାୟକ ସନାତନ ମହାକୁଡ଼ଙ୍କୁ ନବୀନଙ୍କର ତାଗିଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ କେନ୍ଦୁଝର ସାଂସଦ ଅନନ୍ତ ନାୟକ। ବିଜେପି ଦ୍ୱାର କାହା ପାଇଁ ବନ୍ଦ ନାହିଁ, ଉପରିସ୍ଥ ନେତା ଚିନ୍ତା କରିବେ କିଏ ପାର୍ଟିରେ ଆସିବେ, କେଉଁମାନେ ଦଳକୁ ଆସିଲେ ଆଗକୁ ଦଳ ବଢ଼ିବ। ବିଜେପି ଯାଉଛନ୍ତି କି ଗତକାଲି ପ୍ରଶ୍ନ କରିଥିଲେ ନବୀନ ପଟ୍ଟନାୟକ। ବିଧାୟକ ଦଳ ବୈଠକକୁ ଆସି ନଥିବାରୁ ସନା ମହାକୁଡ଼ଙ୍କୁ ପ୍ରଶ୍ନ କରିଥିଲେ କି କାହିଁକି ଆପଣ ବିଧାୟକ ଦଳ ବୈଠକକୁ ଆସିନଥିଲେ। ଏହାପରେ ପଚାରିଥିଲେ କି ବିଜେପିକୁ ଆପଣ ଯାଉଛନ୍ତି କି, ଏଭଳି ପଚାରିଥିଲେ ଏବଂ ଏଭଳି ତାଗିଦ କରିଥିଲେ ସନାତନ ମହାକୁଡ଼ଙ୍କୁ, ଯାହାକୁ ନେଇ ଏକ ରାଜନୈତିକ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି।
ବିଜେପି କି ଆସିବା ପାଇଁ ଦେଖନ୍ତୁ ଦ୍ୱାର ବନ୍ଦ ନାହିଁ, କିନ୍ତୁ ଉପର ଅଧିକାରୀମାନେ ତାକୁ ଚିନ୍ତା କରିବେ ଆଉ କାହାକୁ କିଏ ଆସିଲେ ପାର୍ଟିର ସଂଗଠନ ବଢ଼ିବ, କିଏ ଆସିଲେ ପାର୍ଟିର ସଂଗଠନ ବଢ଼ିବ ନାହିଁ। କାର୍ଯ୍ୟକର୍ତ୍ତାଙ୍କର ପୁଣି ଇଚ୍ଛା ଶକ୍ତି ଅଛି, କାର୍ଯ୍ୟକର୍ତ୍ତାମାନେ କ'ଣ ଚାହୁଁଛନ୍ତି ତା ଉପରେ ସିନିୟର ଲିଡରମାନେ ନିଶ୍ଚିତରେ ବିଚାର କରିବେ।
ଯେଉଁମାନେ ପ୍ରକୃତରେ ପ୍ରଗତି ବା ବିକାଶରେ ବିଶ୍ୱାସ କରନ୍ତି, ଯେଉଁମାନଙ୍କର ଦେଶ ଗଢ଼ିବାର ଆବଶ୍ୟକତା ଅଛି, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ସବୁବେଳେ ସ୍ୱାଗତ କରେ। ଏଥିରେ କିଛି ଅସ୍ୱାଭାବିକତା ନାହିଁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେହେତୁ ରାଜ୍ୟରେ ସରକାର ଅଛି, ତେଣୁ ସେଥିରୁ ଅନେକ ବିଧାୟକ ଏମାନେ ଭାରତୀୟ ଜନତା ପାର୍ଟିର ଲିଙ୍କରେ ଏବେ ବି ଅଛନ୍ତି ବିଜେଡି ଏବଂ କଂଗ୍ରେସର।
ଏ ପ୍ରସଙ୍ଗରେ ଆଲୋଚନା କରିବା, ଆଲୋଚନା ପାଇଁ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ। ବିଭୁ, ଇଏ ଗତକାଲି ଯେଉଁ ଘଟଣା ଘଟିଲା ବିଧାନସଭା ଆଗରେ, ଆକୁ ନେଇ ତମାମ ଆଲୋଚନା କରାଯାଉଛି କି ନବୀନ ପଟ୍ଟନାୟକ ସତରେ ନିଜ ଦଳର ନେତାଙ୍କୁ ତାଗିଦ କରୁଛନ୍ତି ଏବଂ ଦଳର ସିନିୟର ଲିଡର ସନାତନ ମହାକୁଡ଼ କ'ଣ ସତରେ ଅନ୍ୟମନସ୍କ ଅଛନ୍ତି କି, ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ତାକୁ ନେଇ ମଧ୍ୟ ଢେର କିଛି ଦିନ ହେଲା ଆଲୋଚନା ଚାଲିଛି। ବିଭୁ, ବର୍ତ୍ତମାନ ସମୟରେ ୟାକୁ ନେଇକି କ'ଣ ରାଜନୈତିକ ମହଲରେ ବାର୍ତ୍ତା ଆଲୋଚନା ହେଉଛି, କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ ଉଦିତ, ନବୀନ କାଲି ସିଧାସଳଖ ଯେଉଁଭଳି ଭାବେ ସନାତନ ମହାକୁଡ଼ଙ୍କୁ ଯୋଉ ପ୍ରଶ୍ନ କଲେ, ଏହା ତାଙ୍କ ଆଚରଣର ଗୋଟେ ଅସ୍ୱାଭାବିକ ଦିଗ ବୋଲି ସମସ୍ତେ ରାଜନୈତିକ ମହଲ ଚିନ୍ତା କରୁଛି। ଆଉ ଆର ଭିତରେ ଯେତେବେଳେ ପୁଣି ଆମେ ଯୋଉ ଆଜି ଶୁଣିଲେ କେନ୍ଦୁଝର ସାଂସଦଙ୍କ ପ୍ରତିକ୍ରିୟା, ଜଗତସିଂହପୁର ସାଂସଦ, ବିଜେପି ସାଂସଦଙ୍କ ପ୍ରତିକ୍ରିୟା, ସେମାନେ ମଧ୍ୟ ଗୋଟେ ପଜିଟିଭ ଲାଇନରେ କଥା କହୁଛନ୍ତି। ଯଦି ବିଜେପିକୁ କେହି ଆସିବାକୁ ଚାହିଁବେ ତାହେଲେ ସେମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି, କିନ୍ତୁ ସଠିକ ସମୟରେ ସଠିକ ନିଷ୍ପତ୍ତି ନେବେ ଦଳର ଉପରିସ୍ଥ କର୍ମକର୍ତ୍ତା ବା ଉପରିସ୍ଥ ନେତା। ଏଥିରୁ ଗୋଟେ ସିମ୍ବଲିକ ଗୋଟେ ଇଣ୍ଡିକେସନ ମିଳୁଛି ଯେ ସନାତନ ମହାକୁଡ଼ ବିଜେପିକୁ ଯିବା ପାଇଁ ଯୋଉ ଚର୍ଚ୍ଚା ଆଲୋଚନା ଯୋଉ ଜାରି ରହିଥିଲା ବିଗତ ଦିନରେ, ତା ପାଇଁ ଗୋଟେ କେମିତି ଗୋଟେ ସକାରାତ୍ମକ ଗୋଟେ ସୂଚନା ବୋଧେ ଆମେ କହିଦେଇ ପାରିବା। କାରଣ ବିଗତ ଦିନ ଗୁଡ଼ିକରେ ଆମେ ଯେତେବେଳେ ଦେଖିଛେ, ଯେବେ ବି ନବୀନ ବୈଠକ ଡାକିଛନ୍ତି, ସେ ବୈଠକରେ ଅସୁସ୍ଥତା ଥିବା ଦର୍ଶାଇକରି ସନାତନ ମହାକୁଡ଼ ଯୋଗ ଦେଇନାହାନ୍ତି। ପାଖାପାଖି 2-3ଟି ମିଟିଂରେ ମଧ୍ୟ ଏଭଳି କିଛି ତାଙ୍କ ଆଚରଣ ଦେଖିବାକୁ ମିଳିଛି। ତେଣୁ ସନାତନ ମହାକୁଡ଼ଙ୍କ ବିଗତ ଦିନର କାର୍ଯ୍ୟକଳାପ ଦେଖିଲେ ଆମେ ସ୍ପଷ୍ଟ ହେଇପାରିବା ଯେ
କିନ୍ତୁ କାଲି ଯେତେ ସବୁ ମତ ଆସିଲା ବିଭୁପ୍ରସାଦ, ସମସ୍ତେ ଗୋଟେ ପ୍ରକାର ଆଡ଼କୁ ଇଙ୍ଗିତ କରୁଥିଲେ କି ସନାତନ ମହାକୁଡ଼ଙ୍କ ପାଖରେ ଗୋଟେ ପ୍ରକାର ବ୍ୟବସାୟିକ ବାଧ୍ୟବାଧକତା ରହୁଛି କି ସେ ଶାସକ ଦଳ ଆଡ଼କୁ ଟିକେ ଢଳିକି ରହୁଛନ୍ତି।
ନିଶ୍ଚିତ ସେଇ ଯୋଉ କଥା କହୁଥିଲେ ଆପଣ, ସନାତନ ମହାକୁଡ଼ ଗୋଟେ ବହୁତ ବଡ ସାମ୍ରାଜ୍ୟ ଅଛି। ଆମେ କୁହାଯାଏ ଯେ କେନ୍ଦୁଝରର କିଙ୍ଗ ମେକର ବୋଲି ତାଙ୍କୁ କୁହାଯାଏ, କାରଣ କେନ୍ଦୁଝର ଯେକୌଣସି ଦଳର ନେତା ହୁଅନ୍ତୁ, ସେ କୌଣସି ନା କୌଣସି ପ୍ରକାର ସନାତନ ମହାକୁଡ଼ଙ୍କ ସହିତ ସଂଯୁକ୍ତ ହୋଇ ରହିଥାନ୍ତି। କାରଣ ଆର୍ଥିକ ଫାଇଦା ହଉ କି ବ୍ୟବସାୟିକ ଫାଇଦା ହଉ, ସେମାନେ ତାଙ୍କଠୁ ନେତାମାନେ ଉଠାନ୍ତି, ଆଉ ପରୋକ୍ଷରେ ବା ପ୍ରତ୍ୟକ୍ଷ ଭାବେ ସନାତନ ମହାକୁଡ଼ ମଧ୍ୟ ତାଙ୍କ ବ୍ୟବସାୟିକ ଫାଇଦା ପାଆନ୍ତି। ଯାହା ବି ହଉ, ବିଗତ ଦିନରେ ସନାତନ ମହାକୁଡ଼ଙ୍କ ଯୋଉ କାର୍ଯ୍ୟକଳାପ ଆପଣ ଦେଖିଲେ, ସେ ବେଶୀ ମାତ୍ରାରେ ବିଜେପି ସହିତ ସମ୍ପର୍କରେ ଥିଲେ। କାଲି ମଧ୍ୟ ନବୀନ ତାଗିଦ କଲା ପରେ ମଧ୍ୟ ସେ ସିଏମଙ୍କ ଚାମ୍ବରକୁ ଯାଉଥିଲେ, ଯୋଉଥିରେ ସ୍ପଷ୍ଟ ଜଣାପଡୁଥିଲା ଯେ ସନାତନ ମହାକୁଡ଼ ନବୀନଙ୍କୁ ଯୋଉ ଢଙ୍ଗରେ ଉତ୍ତର ଦେଇଥିଲେ, ତାର ମଧ୍ୟ ଗୋଟେ ରିପରକସନ ଆପଣ ଦେଖିବେ ଯେ ସନାତନ ମହାକୁଡ଼ ଭିତରେ କୋଉଠି ଭୟ କି ଗୋଟେ ବ୍ୟସ୍ତ ବିବ୍ରତ ହେବା ଭଳି ସେ ଲାଗୁନଥିଲେ। ତେଣୁ ସେ ସ୍ପଷ୍ଟ ଭାବେ ସେ ଭଲ ଭାବେ ଜାଣିଛନ୍ତି ତାଙ୍କ ରାଜନୈତିକ କ୍ୟାରିୟର କଣ। ତେଣୁ ଏଇ ଯୋଉ ଗୋଟେ ଇଣ୍ଡିକେସନ ଆସୁଛି ଏବଂ ବିଜେପି ନେତାମାନେ ଖୋଲାଖୋଲି କହୁଛନ୍ତି ଯଦି କିଏ ଆସିବ ଦଳକୁ ତା ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। ତେଣୁ ସବୁ କିଛିକୁ ମିଶାଇଲେ ଗୋଟିଏ କଥା ଜଣାପଡୁଛି, ସନାତନ ମହାକୁଡ଼ଙ୍କର ଯୋଉ ବିଜେପି ଆଡକୁ ଯୋଉ ଗତି ଯୋଉ ସମ୍ଭାବନା ଯୋଉ ଅଛି, ତା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଆଉ ନବୀନଙ୍କ ଏ ମେସେଜ ଗୋଟେ କଥା ବି କହିଦଉଛି ଯେ ଦଳକୁ ଗୋଟେ ସଂଗଠିତ କରିବା ପାଇଁ ନବୀନ ଯୋଉ ପ୍ରୋଆକ୍ଟିଭନେସ୍ ଦେଖେଇଛନ୍ତି, ଯୋଉ ଅଧିକ କ୍ରିୟାଶୀଳତା ଦେଖେଇଛନ୍ତି, ତା ମଧ୍ୟ ଗୋଟେ ମେସେଜ ଯାଉଛି ଦଳକୁ ଯେ ଦଳ
ତାମାନେ ଇଏ ଚର୍ଚ୍ଚା ପଛରେ ଗଲା ଦିନ ଗୁଡ଼ିକରେ ଯୋଉ ଚର୍ଚ୍ଚା ହେଉଥିଲା, ଇଏ ଚର୍ଚ୍ଚା ପଛରେ କିଛି ନା କିଛି ସତ୍ୟତା ରହିଛି, ଯୋଉଥିପାଇଁ ଏସବୁ ଗତିବିଧି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବିଭୁ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ଆମର ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଆମ ସହିତ ରହିଥିଲେ ଅଧିକ ଆଲୋଚନା।